ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଛି ଗଣ୍ଡା ଗଣ୍ଡା ଯୋଜନା। ବର୍ଷ ବର୍ଷ ଧରି ଚାଲିଛି ବିଦ୍ୟୁତ୍ ଯୋଗାଇବା ପାଇଁ କାମ। ସରକାର ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଲକ୍ଷ ଟଙ୍କା। ଏମିତି ଏକ ଗାଁ ଅଛି, ଯେଉଁଠି ଆଜି ବି ବିଦ୍ୟୁତର ବ୍ୟବହାର ଶିଖିନାହାନ୍ତି ଲୋକେ। ଘସିପୁରା ବ୍ଲକର ଜନଜାତି ଅଧ୍ୟୁଷିତ ସାମୁକାନେଣ୍ଡି ପଞ୍ଚାୟତ। ସାମୁକାନେଣ୍ଡି ପଞ୍ଚାୟତରେ ଅଛି ଏକ ଅପହଞ୍ଚ ଗାଁ। ଗାଁର ନାଁ ହେଉଛି କୁମାପଦା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମାନଙ୍କ ପାଇଁ ବିଦ୍ୟୁତ ଆଲୋକ ପାଲଟିଛି ସାତ ସପନ। କେବଳ କୁମାପଦା ନୁହେଁ, କୁମାପଦାକୁ ଲାଗି ରହୁଥିବା ଆହୁରି 60ଟି ପରିବାର ମଧ୍ୟ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଲେଣି ଗ୍ରାମବାସୀ। ବିଦ୍ୟୁତ ବିଭାଗକୁ ଭେଟି ଗୁହାରି କଲେଣି ଅନେକ ଥର, କିନ୍ତୁ କିଛି ମିଳିଲା ନାହିଁ ସୁଫଳ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜନତା। ବହୁ ଦିନ ପରେ ପଡ଼ିଥିଲା ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ସଂଯୋଗରୁ ଆଶା କରି ଖୁସି ହୋଇଥିଲେ ଗାଁର ବାସିନ୍ଦା। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲାଣି। ଖୁଣ୍ଟ ପରେ ଗଛ ଲତା ମାଡ଼ିଗଲାଣି, କିନ୍ତୁ ଖୁଣ୍ଟ ଉପରେ ଚଢ଼ି ନାହିଁ ତାର। ଶେଷରେ ତାତିଛନ୍ତି ଜନତା। ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ ପାଇଁ ହେଉଛନ୍ତି ପ୍ରସ୍ତୁତି। ପ୍ରାରମ୍ଭରେ 40ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ କରିଛନ୍ତି ଅବଗତ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ନିଜର ଅସୁବିଧାକୁ ଲିଖିତ ଭାବେ ଜଣାଇଛନ୍ତି। ଏହି ସମସ୍ୟାଟିକୁ ବିଦ୍ୟୁତ ବିଭାଗ ଦ୍ୱାରା ଅନୁସନ୍ଧାନ କରାଯିବା ସହିତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦେଇଛନ୍ତି ଚେତାବନୀ। ତୁରନ୍ତ ଗରିବ ଜନଜାତି ଅଧିବାସୀମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଆଗେଇ ଆସିଛନ୍ତି ଗରିବ ସେବା ସଦନ ସଭାପତି ଡକ୍ଟର ଶମ୍ଭୁନାଥ ରାଉତ। ବହୁ ଶୀଘ୍ର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ସଭାପତି ଶ୍ରୀଯୁକ୍ତ ରାଉତ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।